ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ବାଳ ନା।
ହଇରେ ଛତର ଖାଇ, ଏଇ ଯେ ଟୁଙ୍ଗୁରୁ ଟୁଙ୍ଗୁରୁ ବୋଲି କହୁଛୁ, ସେ କଥା ଘଇତା ହେଁ? ତାକୁ ଭଲ କେଉଁଠୁ ପାଇଲୁ?
ସିଏ ଅଟୋ ଚଲାନ୍ତି। ମୁଁ ତାଙ୍କୁ ଭଡ଼ାରେ ଡାକିଥିଲି। ମୋ ଦେହ ଅସୁସ୍ଥ ଥିଲା, ମୋତେ ମେଡିକାଲ ନେଇଥିଲେ। ମେଡିକାଲରୁ ମ୍ୟାଡ଼ାମ, ଆପଣ ଏତେ କ୍ୟୁଟ୍, ଏତେ ସୁନ୍ଦର।
ତତେ କ୍ୟୁଟ୍ କହିଲା ବେଳୁ ତୁ ଖାଲି ଉଠିଗଲା ତୋର ସବୁ। ଦିଦିଟା ଛୁଆର ମା ହେଇକି ଆହୁରି ଛତର ଖାଇ ତତେ ଏଇଟା ଦେଖୁଛୁ ନା, ଏଇଟା ପୁରେଇବି।
ଟପା ଟପ ଟପା ଟପ ଟପା ଟପ।
ଗୋଟେ ଗୋଟେ ଛତର ଖାଇ ଏହା ଫଳରେ ତମେ ମାନେ ତ ଯାହା ବଦନାମ ହଉଛ ହଉଛ, ତମ ଘରର ସଂସ୍କାର ଏଇଟା କଣ ଏଥିରୁ ଜଣା ପଡିଯାଉଛି।
ବହୁତ ମାନେ ବହୁତ ମତେ ଟେକି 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 ଟେକିକିରି।
ତୁ ଯେମିତି ଛୋଟ ଛୁଆ, ତତେ ପୁରା ଟେକି ଟେକି କୂଳ ବସିଥିଲା, ପୁଣି ଖଟରେ ବସି ତତେ ଇଏ କରିଦେଲା, ତୁ ଜାଣିପାରିଲୁନି ଆଉ।
समझ रहे हो? समझ रहे हो आप? समझ रहे हो?
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଭାରି କଦର୍ଯ୍ୟ ପ୍ରଭାବ ପକଉଛି।
ହଉ ବସ ମ୍ୟାଡ଼ାମ, ତମ ତ ଏମିତି ପ୍ରେମ ହେଲା, ତମେ ତ ଆଉ ରହିପାରିଲନି। ଆଉ ଯାଅ, ତମେ ବାହା ହୁଅ ଆଉ ଗୋଆ ଯାଅ ହନିମୁନ୍ ଟ୍ରିପ୍ ପାଇଁ। ଆଉ ଆମକୁ ଗଲେ ଡାକିବ ତମ ଚତୁର୍ଦିନ ଖାଇବା ପାଇଁ। ଆମେ ବହୁତ ଭୋକିଲା ଆସିବେ, ବୁଝିଲେ? ଟିକେ ଖାଇବା ଆଉ।
बड़ा हरामी हो बेटा।
तेजस्वी लोग हैं हमारे।